ଶିମିଳିପାଳରେ ଲାଗିଥିବା ନିଆଁରୁ ପୁଣି ମିଳିଲା ଆଶ୍ୱସ୍ତି। ଆଜି ଦ୍ୱିତୀୟ ଦିନ ପାଇଁ ଶିମିଳିପାଳରେ ପୁଣି ବର୍ଷା ହୋଇଛି। ନିଆଁ ଦାଉରୁ ମିଳିଛି ଆଶ୍ୱସ୍ତି। ଆଜି ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳର ବରେହିପାଣି, ଚହଲା, ନଅଣା, ଗୁଡ଼ୁଗୁଡ଼ିଆ, ତାଳବନ୍ଧ, ଯଶୀପୁର ଆଦି ଅଞ୍ଚଳରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଛି। ଗତକାଲି କିଛି କିଛି ସ୍ଥାନରେ ବର୍ଷା ହୋଇଥିଲା। ଆଜି ସମୁଦାୟ ଶିମିଳିପାଳ ଉତ୍ତର ଜୋନ୍ରେ ବର୍ଷା ହୋଇଛି। ଫଳରେ ଶିମିଳିପାଳରେ ଲାଗିଥିବା ନିଆଁ ଲିଭିବା ସହିତ ଏହା ନିୟନ୍ତ୍ରଣକୁ ମଧ୍ୟ ଆସିଛି। ଶିମିଳିପାଳର ଉତ୍ତର ଜୋନ୍ରେ ଯେହେତୁ ପ୍ରବଳ ବର୍ଷା ହେଇଛି ଏବଂ ଇଏ ଯେଉଁ ପ୍ରକାର ନିଆଁ ଅଣାୟତ୍ତ ଅବସ୍ଥାରେ ରହିଥିଲା, ଟିମ୍ ଲାଗିକି ମଧ୍ୟ କୌଣସି ପ୍ରକାର ନିଆଁକୁ ଆୟତ୍ତ କରାଯାଇ ପାରୁନଥିଲା। ଠାକୁ ଠା ନିଆଁ ଲାଗୁଥିଲା, ନିଆଁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ବ୍ୟାପୁଥିଲା। ଇଏ ସବୁଥିରୁ ଆମେ କହିବା ଗୋଟେ ପ୍ରାକୃତିକ ଉପାୟରେ ବର୍ଷା ଯେଉଁ ହୋଇଛି, ପ୍ରବଳ ବର୍ଷା ହୋଇଛି, ସେଥିପାଇଁ ଯେଉଁ ଉତ୍ତର ଜୋନ୍ ରହିଛି, ଉତ୍ତର ଜୋନ୍ରେ ଯେତିକି ପରିମାଣରେ ବର୍ଷା ହେଇଛି, ଅନୁମାନ କରାଯାଉଛି ଯେଉଁ ଭାଗ ଗୁଡ଼ିକରେ ନିଆଁ ଲାଗିଥିଲା ଉତ୍ତର ଜୋନ୍ରେ, ସେ ସବୁ ଜାଗା ଗୁଡ଼ିକରେ ନିଆଁ ଆୟତ୍ତ କରାଯାଇ ପାରିଥିବ ଏବଂ ତା ସହିତ ଟିମ୍ ମଧ୍ୟ ଲାଗିଛନ୍ତି ଯେଉଁମାନେ କି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଇଏ ଗୋଟେ ବହୁତ ବଡ଼ ଆଶ୍ୱସ୍ତିର ଖବର ବର୍ତ୍ତମାନ କି ଶିମିଳିପାଳରେ ଯେଉଁ ପ୍ରକାର ବର୍ଷା ରହିଛି ଏବଂ ଆଗକୁ ମଧ୍ୟ ଯେହେତୁ କାଳବୈଶାଖୀ ବର୍ଷାର ସମ୍ଭାବନା ରହୁଛି, ଆଗାମୀ ସପ୍ତାହେ ଦୁଇ ସପ୍ତାହ ଭିତରେ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ଯାହା ସୂଚନା ମିଳୁଛି, ସେଗୁଡ଼ିକ ମଧ୍ୟ ବହୁତ ମାତ୍ରାରେ ସହାୟକ ହେବ ଶିମିଳିପାଳରେ ନିଆଁକୁ ଆୟତ୍ତରେ ଆଣିବା ପାଇଁ। ଏବଂ ତା ସହିତ ଯେଉଁ ଅଗ୍ନିଶମ ବାହିନୀ ଲାଗିଛନ୍ତି, ବନ ବିଭାଗ ଯେଉଁ ଉଦ୍ୟମ ଜାରି ରଖିଛନ୍ତି କି କେମିତି ନିଆଁକୁ ଆୟତ୍ତ କରାଯାଇପାରିବ, ବଫର ଜୋନ୍ରୁ ନିଆଁ କୋର୍ ଏରିଆକୁ ନ ଯାଉ, ସେଥିପାଇଁ ଯେଉଁ ପ୍ରକାର ଉଦ୍ୟମ ଚାଲିଛି, ଇଏ ସେ ଉଦ୍ୟମରେ ଗୋଟେ ନିଶ୍ଚିତ ଭାବରେ ଆଶ୍ୱସ୍ତି ଏବଂ ସହାୟକ ମଧ୍ୟ ରହିବ। ଲଲାଟେନ୍ଦୁ ପାତ୍ର ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି ଫୋନ୍ ଲାଇନ୍ରେ। ଲଲାଟେନ୍ଦୁ, ବର୍ଷା କେତେ ପରିମାଣରେ ହୋଇଛି? ଯାହା ସୂଚନା ମିଳୁଛି କି ଉତ୍ତର ଜୋନ୍ରେ ଯେଉଁ ସ୍ଥାନମାନଙ୍କରେ ନିଆଁ ଲାଗିଥିଲା, ସେ ନିଆଁ ନିଶ୍ଚିତ ଭାବରେ ଏତିକି ବର୍ଷାରେ ଲିଭି ଯାଇଥିବ ବୋଲି ଅନୁମାନ କରାଯାଉଛି। ଗ୍ରାଉଣ୍ଡର ଚିତ୍ର କ'ଣ ରହିଛି?
ନିଶ୍ଚିତ ଭାବରେ ମୌସୁମୀ, ଆଜି ଆମେ ଗ୍ରାଉଣ୍ଡ ଜିରୋ ଥିଲେ ଯୋଉ ଟାଇମରେ କି ବର୍ଷା ହଉଥିଲା, ଯେ ଯୋଉ ଶିମିଳିପାଳ ଉତ୍ତର ଜୋନ୍ କଥା କହିବା, ଆମେ ଗୁରଗୁଡିଆ ରେଞ୍ଜ କଥା କହିବା, ଯଶୀପୁର ରେଞ୍ଜ କଥା କହିବା, ନଅଳା ରେଞ୍ଜ କଥା କହିବା, ବରେଇପାଣି ରେଞ୍ଜ କଥା କହିବା, ତାଳବନ୍ଧ ରେଞ୍ଜ କଥା କହିବା, ସେ ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା। ଆମେ କହିପାରିବା ଯେ ପ୍ରକୃତି ରାଣୀ ସମ୍ପୂର୍ଣ୍ଣ ମାତ୍ରାରେ ବର୍ଷା ରୂପରେ ଓହ୍ଲେଇ ଆସିଛି ଏବଂ ଶିମିଳିପାଳକୁ ସୁରକ୍ଷା ଦେଇଛି। ଏହା ହିଁ ସବୁଠୁ ଖୁସିର ବିଷୟ।
ବିଲକୁଲ, ନିଜେ ନିଜର ସୁରକ୍ଷା କରିବା ପାଇଁ ପ୍ରକୃତି ଓହ୍ଲେଇ ଆସିଛି ଆମେ କହିପାରିବା ଲଲାଟେନ୍ଦୁ, ଏବଂ ଆଶ୍ୱସ୍ତିର ଖବର ବର୍ତ୍ତମାନ ପାଇଁ। କିନ୍ତୁ ବର୍ତ୍ତମାନ ବି ଜଣା ପଡ଼ିଲାଣି କି ଯେତିକି ପରିମାଣରେ ବର୍ଷା ହେଇଛି, ସେତିକି ବର୍ଷାରେ ବିଶେଷ କରି ଉତ୍ତର ଜୋନ୍ରେ ଯେଉଁ ଯେଉଁ ଜାଗାରେ ନିଆଁ ଲାଗିଥିଲା ସେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇସାରିଛି ନା କୋଉ କୋଉ ଜାଗାରେ ଏବେ ବି ନିଆଁର ପ୍ରକୋପ ଦେଖିବା ପାଇଁ ମିଳୁଛି ଲଲାଟେନ୍ଦୁ?
ଦେଖନ୍ତୁ ମୌସୁମୀ, ଗତକାଲି ଯେତେବେଳେ ବର୍ଷା ହେଇଥିଲା ପ୍ରଥମ ଥର ପାଇଁ ଆମେ ଆସିସିଏଫଙ୍କ ପାଖରୁ ସୂଚନା ନେଇଥିଲୁ, ସେ କହିଥିଲେ କି ଆମର କୌଣସି ପଏଣ୍ଟରେ ନିଆଁ ଲାଗିନି। ତେଣୁକି ଆମେ ସେ ଗ୍ରାଉଣ୍ଡ ଜିରୋକୁ ଗତକାଲି ଯାଇଥିଲୁ। କିନ୍ତୁ ଯଦିଓ ସମ୍ପୂର୍ଣ୍ଣ ଅଞ୍ଚଳରେ ନିଆଁ ଲାଗିନଥିଲା, କୌଣସି ସ୍ଥାନରେ ନିଆଁ ଲାଗିଥିଲା, କିନ୍ତୁ କିଛି କିଛି ସ୍ଥାନରେ ନିଆଁ ଲାଗିବା ଦେଖିବା ଆମେ ପାଇଥିଲୁ। କିନ୍ତୁ ଆଜି ଯୋଉ ରେଞ୍ଜରେ ବର୍ଷା ହେଇଛି, କିନ୍ତୁ ଆମକୁ ଲାଗୁନି କି ସବୁ ମାନେ ସେ ଅଞ୍ଚଳରେ ନିଆଁ ଲାଗିଥିବ। ଯଦି ବି ହେବ କେବଳ ମନୁଷ୍ୟକୃତ ହେଇପାରିବ ବୋଲି ଆମେ କହିପାରିବା।
ବିଲକୁଲ, କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ ବହୁତ ବଡ଼ ଆଶ୍ୱସ୍ତିର ଖବର ଯାହା ଲଲାଟେନ୍ଦୁ ଆପଣ କହୁଛନ୍ତି କି ଯେଉଁ ଉତ୍ତର ଜୋନ୍ ରହିଛି, ଯେଉଁ ଯେଉଁ ଜାଗା ଗୁଡ଼ିକରେ ବିଶେଷ ଭାବରେ ନିଆଁର ପ୍ରକୋପ ଜାରି ରହିଥିଲା, ତେଣୁ ନିଶ୍ଚିତ ଭାବରେ ଏ ବର୍ଷା ସାମାନ୍ୟ ଆଶ୍ୱସ୍ତି ନିଶ୍ଚିତ ଭାବରେ ଆଣିଥିବ ଏବଂ ଆଗକୁ ମଧ୍ୟ ଯେହେତୁ କାଳବୈଶାଖୀ ବର୍ଷାର ସମ୍ଭାବନା ରହୁଛି, ତେଣୁ ଅନୁମାନ କରାଯାଉଛି କି ନିଶ୍ଚିତ ଭାବରେ ଇଏ ପ୍ରକୃତି ହିଁ ନିଜର ରକ୍ଷା କରିବା ପାଇଁ ପ୍ରକୃତି ହିଁ ନିଜର ବ୍ୟବସ୍ଥା କଲା ଭଳିଆ ଇଏ ସ୍ଥିତି ଯାହା କହୁଛନ୍ତି। ଏବଂ ନିଆଁକୁ ସାମାନ୍ୟ ଭାବରେ ବର୍ତ୍ତମାନ ଆୟତ୍ତ କରାଯାଇ ପାରିଛି, କିନ୍ତୁ ଅନେକ ଜାଗାରେ ଏବେ ମଧ୍ୟ ନିଆଁ ଲାଗିଛି। କିନ୍ତୁ ଯଦି କାଳବୈଶାଖୀ ବର୍ଷା ଆଗକୁ ଜାରି ରହେ, ତେବେ ଯେଉଁ ପରିମାଣରେ ନିଆଁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ବ୍ୟାପିବାର ଭୟ ରହିଛି, ସେଥିରୁ ଆଶ୍ୱସ୍ତି ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ସମସ୍ତ ସୂଚନା ପାଇଁ। ଲଲାଟେନ୍ଦୁ ପାତ୍ର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।